Everyone, welcome to my another shorts. ଆଜି ଯେହେତୁ ସରସ୍ଵତୀ ପୂଜା, ସେଥିପାଇଁ ସକାଳୁ ସକାଳୁ ସଜବାଜ ହେଇ ଓଭର ଆକ୍ଟିଂ କରି ପହଞ୍ଚି ଯାଇଥିଲି ସାଙ୍ଗର ଘରେ। ଯାଇକି ସାଙ୍ଗକୁ ସାଙ୍ଗରେ ନେଇକି ବାଟରେ ବହୁତ ସାରା କଥାବାର୍ତ୍ତା ହେଇ ପହଞ୍ଚିଗଲୁ ଶିଶୁ ମନ୍ଦିରରେ। ଯାଇକି ପାଠ ପଢ଼ିବାକୁ ନୁହଁ, ପୁଷ୍ପାଞ୍ଜଳି ଦେବାକୁ। ଆଜି ଯେହେତୁ ସରସ୍ଵତୀ ପୂଜା, ସେଥିପାଇଁ ଶିଶୁ ମନ୍ଦିରକୁ ଯାଇଥିଲୁ ପୁଷ୍ପାଞ୍ଜଳି ଦେବା ପାଇଁ। ଏଠି ମୁଁ ଟିକେ ଫଟୋ ଉଠାଉଥିଲି, ମୋ କ୍ୟାମେରାମ୍ୟାନ୍ ଖାଲି ମୋତେ କହୁଥିଲା,
କି ଭକ୍ତି ଝରି ପଡୁଛି।
ସାନ ଭଉଣୀ କ୍ୟାମେରା ଆଗକୁ ଆସି ଲାଜରେ ପୁରା ନାଲି ପଡ଼ିଗଲାଣି। ଏ ଭାଉଜକୁ ମୋର ଚିହ୍ନି ପାରୁଛ କି ନା ନାଇଁ? ଦେଖ ଦେଖ, ପୁଅକୁ କେମିତି ସଜଉଛନ୍ତି। ସେଠି ଆମର ଭୋଜି ଭାତର ଆୟୋଜନ ହେଇଥିଲା। ଭୋଜି ଭାତ ଖାଇଲୁ, ଘରକୁ ଆସିଲୁ। ଘରେ ଆସିଲା ବେଳକୁ ମୋର ଗୋଟେ ପାର୍ସଲଟା ରିସିଭ୍ କଲି। ପାର୍ସଲଟାକୁ ଏପଟେ ବସି ଅନବକ୍ସିଂ କଲି। ପାର୍ସଲରେ ଏଇସବୁ ଜିନିଷ ଅର୍ଡ଼ର କରିଥିଲି। ଆଜି ମୋ ଇସାଭ୍ରିକି 2 ମନ୍ଥ କମ୍ପ୍ଲିଟ୍ ହେଲା, ସେଥିପାଇଁ ତାର କିଛି ଫଟୋ ସୁଟ୍ କରୁଥିଲି। କିନ୍ତୁ ସେ କାନ୍ଦିକିନା ଏମିତି ରଡ଼ି ଛାଡ଼ୁଥିଲା ଯେ ଆମେ ଆଉ କିଛି କରିପାରିଲୁନି। ଯେହେତୁ ଆଜି ସରସ୍ଵତୀ ପୂଜା, ସେଥିପାଇଁ ଘରେ ଅରୁଆ ଭାତ ଡାଲମା ବନା ହେଇଥିଲା। ଖାଇଲି। କାଲି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗରେ। ଜୟ ଜଗନ୍ନାଥ।